Welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅନୁଗୁଳ ଜିଲ୍ଲା ତରଫରୁ ST and SC development ତରଫରୁ ଆପଣଙ୍କର ଶିକ୍ଷକ ନିଯୁକ୍ତି ରହିଛି। ତ ଆପଣଙ୍କ ପାଇଁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ନିଯୁକ୍ତି ପାଇବେ। ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ତା ସହିତ ଆପଣଙ୍କର ମାର୍କ ବେସିସ୍, ତା ସହିତ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ, ଆପଣଙ୍କ ଟିଚିଂ ଏକ୍ସପିରିଏନ୍ସ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଆପଣଙ୍କର ଅନ୍ୱେଷା ହଷ୍ଟେଲ ରହିଛି ବଏଜ୍ ଆଣ୍ଡ ଗର୍ଲସ, ସେଥିରେ ଆପଣଙ୍କୁ ନିଯୁକ୍ତି ମିଳିବ। ତ ଦେଖନ୍ତୁ, ଏଇଠି ଆପଣଙ୍କର କୁହାଯାଇଛି ଆମର ଯେଉଁ ପୋଷ୍ଟ ରହିଛି, ମ୍ୟାଥମେଟିକ୍ସ ରହିଛି, ଇଂଲିଶ ରହିଛି, ସାଇନ୍ସ ରହିଛି। ତ କ୍ଲାସ୍ 8th, 9th and 10th ପିଲାମାନଙ୍କୁ ଆପଣଙ୍କୁ ପଢ଼ାଇବାକୁ ପଡ଼ିବ। ତ କେତେ ପୋଷ୍ଟ ରହିଛି ଦେଖନ୍ତୁ। ଆପଣଙ୍କର ଅନ୍ୱେଷା ବଏଜ୍ ହଷ୍ଟେଲରେ ଆପଣଙ୍କର ରହିଛି ଗୋଟାଏ ମ୍ୟାଥ୍ ରହିଛି, ଗୋଟାଏ ଇଂଲିଶ, ଗୋଟାଏ ସାଇନ୍ସ। ତାପରେ ଆପଣଙ୍କର ଅନ୍ୱେଷା ଗର୍ଲସ ହଷ୍ଟେଲ ଆମର ଅନୁଗୁଳ ଜିଲ୍ଲାରେ ହିଁ ଗୋଟାଏ ମ୍ୟାଥ୍, ଗୋଟାଏ ସାଇନ୍ସ, ଗୋଟାଏ ଇଂଲିଶ। ତ ଏଇଭଳି ଆପଣଙ୍କ ଛଅଟା ପୋଷ୍ଟ ରହିଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଆପଣ ଆପ୍ଲାଏ କରିବେ। ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଏଠି କୁହାଯାଇଛି, ଯାହା କିଛି ଆମର ସପୋର୍ଟିଂ ଡକୁମେଣ୍ଟ, ଆମର କ୍ୱାଲିଫିକେସନ୍ ଯାହା ରହିଛି, ମେନସନ୍ ରହିଛି, ସବୁ ଡକୁମେଣ୍ଟକୁ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଦୁଇଟା ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଆପଣମାନେ ଆଟାଚ୍ କରିକି ଆପଣମାନେ ଏଇ ଆଡ୍ରେସ୍ରେ ପଠାଇବେ। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ଅନୁଗୁଳ, ଏଇ ଆଡ୍ରେସ୍ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି କୁହାଯାଇଛି ଆପଣ ଲାଷ୍ଟ ଡେଟ୍ ରହିଛି 15/11/2023। 15 ନଭେମ୍ବର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କ ପାଇଁ। 15ରେ ଯେଉଁମାନେ ଆପ୍ଲାଏ କଲା ପରେ ଆପଣଙ୍କର 23 ତାରିଖ ଦିନ ଇଣ୍ଟରଭ୍ୟୁ ରହିଛି। 23/11/2023 ସକାଳ 10ଟା ଅଧେରେ ଇଣ୍ଟରଭ୍ୟୁ ଆପଣଙ୍କର, 10:30ରେ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି। ତ ଏଠି କୁହାଯାଇଛି, ଇଣ୍ଟରଭ୍ୟୁ ସମୟରେ ଆପଣମାନେ ଯେଉଁମାନେ ବି ଆମେ ଇଣ୍ଟରଭ୍ୟୁ ଏପିୟର କରିବେ, ସେମାନଙ୍କୁ ଓରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ନେବାକୁ ପଡ଼ିବ। ସବୁ ଓରିଜିନାଲ୍ ସାର୍ଟିଫିକେଟ୍ ନେଇକି ଆସିବେ ଭେରିଫିକେସନ୍ ପାଇଁ। ତାପରେ ଦେଖିବା ଆପଣମାନଙ୍କର କ'ଣ କ୍ୱାଲିଫିକେସନ୍ ଦେଖିବା। କ୍ୱାଲିଫିକେସନ୍ ସେ ମାଗିଛି, candidate should be graduate, graduation କରିଥିବେ BA କିମ୍ବା BSc with minimum 50% aggregate mark ଥିବ, ତା ସହିତ BEd qualify କରିଥିବେ କିମ୍ବା ଆପଣଙ୍କର BSc କିମ୍ବା BA କରିଥିବେ with honours in specific subject, for example in science. ତାପରେ ଆପଣଙ୍କର ରହିଛି minimum, the candidate should have minimum 2 years experience of teaching English medium students. English medium ଷ୍ଟୁଡେଣ୍ଟକୁ 2 ବର୍ଷ ପଢ଼େଇବାର ଏକ୍ସପିରିଏନ୍ସ ଥିବା ଦରକାର। ଇଂଲିଶ ମିଡ଼ିୟମ୍ ସ୍କୁଲରେ 2 ବର୍ଷ ଟିଚିଂ ଏକ୍ସପିରିଏନ୍ସ ଥିବା ଦରକାର ଅଟେ। ଆଉ ଏଠି କୁହାଯାଇଛି ଯେ preference will be given the women teachers in girls hostel. Girls ହଷ୍ଟେଲରେ ଯଦି ଓମେନ୍ ଟିଚର ପକାଇଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ରହିଛି ଆପଣଙ୍କ ପାଇଁ ରହିଛି କ'ଣ ରହିଛି ନା ଆପଣଙ୍କର ଡିଟେଲ୍ସ ରହିଛି, ଆପଣଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ତ ଏଇଠି ଆପଣଙ୍କୁ 3ରୁ 4 ଘଣ୍ଟା ଆପଣଙ୍କୁ ୱାର୍କ କରିବାକୁ ପଡ଼ିବ। ସେ କହିଛି ଆପଣଙ୍କୁ 3ରୁ 4 ଘଣ୍ଟା ଆପଣଙ୍କୁ ୱାର୍କ କରିବାକୁ ପଡ଼ିବ। 3ରୁ 4 ଘଣ୍ଟା ଆପଣଙ୍କୁ ୱାର୍କ କରିବାକୁ ପଡ଼ିବ। ଏଠି ଆପଣଙ୍କୁ କୁହାଯାଇଛି, ଏଜ୍ ଲିମିଟ୍ ରହିଛି 26ରୁ maximum age for the subject teacher at the time engagement shall be 26 to 45 ଭିତରେ, 26ରୁ 45 ଭିତରେ ହେଇଥିବା ଦରକାର। ଏଜ୍ ଲିମିଟ୍ ଆମର 26ରୁ 45 ରହିଛି। ଆଉ ଏଇଠି କୁହାଯାଇଛି, ସାଲାରୀ କୁହାଯାଇଛି, ସାଲାରୀ ଆପଣଙ୍କର 12,000 ଟଙ୍କା ମାସକୁ ମିଳିବ। 12,000 ମାସକୁ ଦରମା ରହିଛି। ମୋଡ଼ ଅଫ୍ ସିଲେକ୍ସନ୍ ରହିଛି ଆପଣଙ୍କର ମାର୍କ ବେସିସ୍, ତା ସହିତ ଆମର ଟିଚିଂ ଏକ୍ସପିରିଏନ୍ସ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ। ଏ ତିନିଟାକୁ ଆମର ମାର୍କ, ଆପଣ ଯେଉଁ କ୍ୟାରିୟର ମାର୍କ ରହିଛି, ସେଇଟା 50% ୱେଟେଜ୍ ଦିଆଯାଇଛି। ଟିଚିଂ ଏକ୍ସପିରିଏନ୍ସ 30 ମାର୍କ ଆଉ ଇଣ୍ଟରଭ୍ୟୁ 20 ମାର୍କ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ତ ଦେଖନ୍ତୁ, ଏଇଠି କୁହାଯାଇଛି ଆପଣଙ୍କର 50% ଯେଉଁମାନଙ୍କର ଅଛି ଫାର୍ଷ୍ଟ ଡିଭିଜନ୍, ଯେଉଁମାନେ ଫାର୍ଷ୍ଟ ଡିଭିଜନ୍ ଅଛନ୍ତି, ସେମାନଙ୍କୁ 50 ମାର୍କ ମିଳିବ। ଯେଉଁମାନେ ଫାର୍ଷ୍ଟ ଡିଭିଜନ୍ ଅଛନ୍ତି, ସେମାନଙ୍କୁ 50 ମାର୍କ ମିଳିବ। ଆଉ ଯିଏ ସେକେଣ୍ଡ ଡିଭିଜନ୍ ଅଛି, 50%, minimum 50% mark ଥିବ, ତାକୁ 30 ମାର୍କ ମିଳିବ। ତାପରେ ଦେଖନ୍ତୁ, ଆମର 30% ଟିଚିଂ ଏକ୍ସପିରିଏନ୍ସ ଅଛି। ତ ୱାନ୍ ଇୟର୍ ଯଦି ଟିଚିଂ ଏକ୍ସପିରିଏନ୍ସ ଅଛି, 10 ମାର୍କ ମିଳିବ। 2 ବର୍ଷ ଥିଲେ 20 ମିଳିବ। ଯଦି 3 ବର୍ଷ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ 30 ମାର୍କ ମିଳିବ। ତାପରେ ଆପଣ ଇଣ୍ଟରଭ୍ୟୁ 20 ମାର୍କ ଅଛି, ସେମାନେ ଇଣ୍ଟରଭ୍ୟୁ ପଚାରିବେ। ଇଣ୍ଟରଭ୍ୟୁ 20ରୁ ଆପଣ କେତେ ମାର୍କ ରହୁଛି, ଏସବୁ ଟୋଟାଲ୍ ଯୋଡ଼ିକି 100ରୁ ଆପଣ ଯାହାର ଅଧିକ ମାର୍କ ଆସିଲା, ତାକୁ ସେମାନେ ସିଲେକ୍ସନ୍ କରିବେ। ଟୋଟାଲ୍ ଛଅଟା ପୋଷ୍ଟ ରହିଛି। ତ ଏଇଠି ଆପଣଙ୍କୁ କହି ରଖୁଛି, ଏଇ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ଏଇଟାକୁ ଫିଲ୍ଅପ୍ କରିବେ। ତା ସହିତ ଆପଣ ସମସ୍ତ ଡକୁମେଣ୍ଟ ଆଟାଚ୍ କରିକି ଆପଣ ସ୍ପିଡ଼ ପୋଷ୍ଟ କରିବେ। ତ ଡକୁମେଣ୍ଟ ଏଇଠି ଆପଣ କ'ଣ କ'ଣ ଡକୁମେଣ୍ଟ ଆପଣ ସେଇଠି କହିଛି, HSC, +2, arts, science, commerce ଯାହା ବି ଅଛି, ଗ୍ରାଜୁଏସନ୍, ବି.ଏଡ଼୍, ଏସବୁ ଆପଣଙ୍କୁ ତାର ଡିଟେଲ୍ସ ଏଠି ମେନସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେସିଡେଣ୍ଟ, କାଷ୍ଟ ସବୁଗୁଡ଼ା ଦରକାର ପଡ଼ୁଛି। ଦେଖନ୍ତୁ, ଡିକ୍ଲାରେସନ୍ ସିଗ୍ନେଚର୍ କରିବେ। ତାପରେ ଆପଣ ସବୁ କ'ଣ କ'ଣ ଆଟାଚ୍ କରିବାକୁ ପଡ଼ିବ ଦେଖନ୍ତୁ। ଆପଣ ଡକୁମେଣ୍ଟ, ଆମର ଏକାଡେମିକ୍ ଡକୁମେଣ୍ଟ ମାନେ 10th, 12th, graduation ସବୁଗୁଡ଼ାକ ଏଠି ତାର ଓରିଜିନାଲ୍ ସାର୍ଟିଫିକେଟ୍, ତାର ସରି, ତାର ବୋର୍ଡ଼ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦୁଇଟାକୁ ଆପଣଙ୍କୁ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଆପଣଙ୍କର ରହିଛି କାଷ୍ଟ ସାର୍ଟିଫିକେଟ୍ ମଧ୍ୟ, ତାପରେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆଉ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ର ମଧ୍ୟ ଜେରକ୍ସ କପିରେ ସେଲ୍ଫ ଆଟେଷ୍ଟେଡ଼ କରିକି ଆଟାଚ୍ କରିବେ। ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରିବେ। ଆଉ ଗୋଟିଏ ଆପ୍ଲିକେସନ୍ ଫିକ୍ସ କରିବେ, ଆଉ ଗୋଟେ ସେମିତି ଆପଣ ଛାଡ଼ିବେ। ତାପରେ two number of good quality self addressed envelope। ଆପଣମାନେ ଦୁଇଟା ଭଲ କ୍ୱାଲିଟିର ନିଜ ଆଡ୍ରେସ୍ ଲେଖିକି, ଆପଣ ନିଜର ଆଡ୍ରେସ୍ ଲେଖିକି ଦୁଇଟା ଏକ୍ସଟ୍ରା ଏନଭଲପ୍ ସେ ଭିତରେ ଆପଣମାନେ ତାକୁ ଛାଡ଼ିବାକୁ ପଡ଼ିବ। କାହିଁକିନା ସେମାନେ ଯେଉଁମାନେ ବି ଜବ୍ ପାଇଁ ସିଲେକ୍ସନ୍ ହେଲେ, ସେମାନେ ତାକୁ ଲେଟର୍ ପଠାଇକି ଡକେଇବେ। ତାପରେ ଆପଣ ରହିଛି the category and post applied for should clearly mention in the front। ଆମର ଯେଉଁ ଏନଭଲପ୍ରେ ଯେଉଁ ଲେଖିବେ, କ୍ୟାଟେଗୋରୀ ବା ପୋଷ୍ଟଟା ଆପଣମାନେ କ୍ଲିଅର୍ ଲେଖିବେ, ଯାହାଦ୍ୱାରା ସେମାନେ ହଠାତ୍ ଜାଣିପାରିବେ, ମାନେ ତୁରନ୍ତ ସେମାନେ ଜାଣିପାରିବେ। ତାପରେ application completed in all respect along with the above enclosure should be sent register post speed post। ତ ଆମେ ଯାହା କିଛି ରେଜିଷ୍ଟର ପୋଷ୍ଟ କି ସ୍ପିଡ଼ ପୋଷ୍ଟ କରିବା, ଆପ୍ଲିକେସନକୁ କମ୍ପ୍ଲିଟ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଇନକମ୍ପ୍ଲିଟ୍ କଲେ ସେମାନେ ମେ ବି ରିଜେକ୍ଟ କରିପାରନ୍ତି। ତା ସହିତ ଆପଣଙ୍କୁ କୁହାଯାଇଛି, ଏଇଠି ଆପଣ କୌଣସି TA DA କିଛି ନୁହଁ ଏଇଠି ଆପଣଙ୍କ ପାଇଁ। ତାପରେ ରହିଛି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଥିଲେ ତାକୁ ସେମାନେ ରିଜେକ୍ଟ କରିନେବେ। ତ ସମସ୍ତ ରିଲେଭେଣ୍ଟ ଡକୁମେଣ୍ଟ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ହେବା ଦରକାର। ଯାହା କିଛି ଆପଣ ଡକୁମେଣ୍ଟ ଦେବେ, ସେଗୁଡ଼ାକ ସେଲ୍ଫ ଆଟେଷ୍ଟେଡ଼ କରିଥିବା ଦରକାର। ନଚେତ ସେମାନେ କ'ଣ କରିବେ ନା ରିଜେକ୍ଟ କରିବେ। ତ ଦେଖନ୍ତୁ, ଏଇଠି ସବୁ ଆପଣ ଡିଟେଲ୍ସ ଦେଇଦେଇଛି। ଏଇଠି 10th certificate marksheet, +2 certificate marksheet, ଗ୍ରାଜୁଏସନ୍ର marksheet ଆଉ ସାର୍ଟିଫିକେଟ୍, ବି.ଏଡ଼୍ ସାର୍ଟିଫିକେଟ୍ ତା ମାର୍କସିଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣ ଟିଚିଂ ଏକ୍ସପିରିଏନ୍ସର କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣ ଏଇଠି ରହିଛି ରେସିଡେନ୍ସ ସାର୍ଟିଫିକେଟ୍ ରହିଛି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ରହିଛି, self attested passport size photograph ରହିଛି। ଏସବୁ ଆମେ ଅଲରେଡ଼ି ମୁଁ କହିସାରିଛି, ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ସିଗ୍ନେଚର୍ କରିବେ। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକୁ ଆପଣ ସେୟାର କଲି। ତ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଆପଣମାନେ ଆପ୍ଲାଏ କରନ୍ତୁ। 15 ନଭେମ୍ବର ଲାଷ୍ଟ ଡେଟ୍ ରହିଛି, 15 ନଭେମ୍ବର। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।